ଆଲୋର ରୋଶନରେ ବୁଲିବାକୁ ମୋ ସ୍ୱପ୍ନ ଦେଖିଲା ଦିନଠୁ ମୋ ନିଦଟା ଭାଙ୍ଗି ଯାଇଛି, ଆଉ ଜମାରୁ ନିଦ ପଡୁନି।
ସତେ କିଲୋ?
ହଁ ଲୋ ସାଙ୍ଗାତି।
ଆରେ ଜେମା, କି ସ୍ୱପ୍ନ ଦେଖିଲ ଆମକୁ କହିବନି କିଲୋ?
ସଖୀ, ସ୍ୱପ୍ନ ବିଷୟରେ?
ହଁ।
ନାଇଁ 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 ନାଇଁ, ମୁଁ ସେ ସ୍ୱପ୍ନ ବିଷୟରେ ତୁମମାନଙ୍କ ପାଖରେ ଜମାରୁ କହିପାରିବିନି।
ଆରେ ଜେମା,
କହିଲି ପରା, କହିବି ମାନେ ଆଉ ଜମାରୁ କହିପାରିବିନି।
ତମେ ଯଦି ସ୍ୱପ୍ନ ବିଷୟରେ ନ କହିଛ,
କଣ ହେଲା?
ତାହେଲେ ତୁମ ସହିତରେ କଥା ହେବୁନି। କାଟି କାଟି କାଟି।
ନାଇଁ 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 ନାଇଁ, ସେମିତି ଜମାରୁ କୁହନି। ଆରେ ସଖୀ ବର୍ଷା, ସଖୀ ଝରଣା,
ସେଟା କୁଆଡ଼େ ଏନେ ହେଲି କି ଏନେ ହେଲି ମଝିରେ ନେଇ ରୁହ।
ଆଲେ ମେଘା, ସଖୀ ବିଜୁଳି,
ହେଲା।
ତୁମେ ମାନେ କଣ ସତରେ ମୋ ସହିତ କଥା ହବନି ନା କଣ? ବର୍ଷାଲ ପାଖ
ସାଇଡ୍ ଆଡ଼େ।
ଝରଣା ପାଖକୁ ଆ, ପାଖକୁ ମେଘାଲୋ ପାଖକୁ ବିଜୁଳି ପାଖକୁ ମେଘାଲୋ ପାଖକୁ ବିଜୁଳି ପାଖକୁ କାହିଁକି ଆଜି ମନ ରାତି ଦୃଶ୍ୟ ଦେଖିଲି, କଟିଛି ଆଜି ରାତି ଦୃଶ୍ୟ ଦେଖିଲି, କଟିଛି ଆଜି। ପଲଙ୍କେ ଶୋଇ ଆଖିରେ ତୁଇ ପାଖରେ ଗଲା ବସି, ମତେ ମନେ
ଠିକ ଅଛି।
ସ୍ୱପ୍ନ ବିଷୟରେ ଶୁଣିବାକୁ ଚାହୁଁଥିଲ ପରା?
ହଁ।
ହେଲେ ବର୍ଣ୍ଣନା ତ ଶୁଣିଲ ତ?
ହଁ।
ଆଲେ ସାଙ୍ଗାତି, ଛାଡ଼ ମ, କଣ ହେଲା?
ଜେମା।
ଲୁଚି ଲୁଚି କହିଦେଉଛି।
ହ୍ୟାଲୋ।
ମାନେ ମୁଁ ତ କିଛି ବୁଝିପାରିଲି ନାହିଁ।
ସତେ କିଲୋ? ଆପେ ଆପେ ସବୁ ବୁଝିଯିବ।
ତୁମେ ମାନେ କଣ ସବୁ କହୁଛ? ମୁଁ ତ ସତରେ କିଛି ବି ବୁଝିପାରୁନି।
ସଜନା ମୂଲ ପତର ତୁମତେ ମତେ ଆମର ଗୋ ତୁମେ କଥା ସଲାଡ଼ ବଡ଼ ଗୋ ସରଗି। ସଜନା ମୂଲ ପତର ତୁମତେ ମତେ ଆମର ଗୋ ତୁମେ କଥା ସଲାଡ଼ ବଡ଼ ଗୋ।
ଆଲୋ ଏ ସାଙ୍ଗାତି, ଶୁଣ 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 ଶୁଣ, ଆଜି କାହିଁକି କେଜାଣି ଇଚ୍ଛା ହଉଛି।